ବାବା ସାରଥୀ ପ୍ରସଙ୍ଗରେ ଜୋର ଧରିଛି ରାଜନୀତି। ପୁରା ଘଟଣାର ସିବିଆଇ ତଦନ୍ତ ସହ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ରାଜ୍ୟର ସମସ୍ତ ଥାନା ଆଗରେ କାଲି ଧାରଣା ଦେବ ବିଜେପି। କଂଗ୍ରେସ ବି ଗଜଭିଏଙ୍କ ଗିରଫଦାରୀ ଦାବି କରିଛି। ଏପଟେ ସାରଥୀଙ୍କ ବିଭିନ୍ନ ଆଶ୍ରମକୁ ଏମ୍ଏଲ୍ଏ ଲାଡ ଟଙ୍କା ଦେବାକୁ ନେଇ ବି ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ।
କେନ୍ଦ୍ରାପଡ଼ାରେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ନେଇ ଟାର୍ଗେଟରେ ପୂର୍ବତନ ଏସ୍ପି ସତୀଶ ଗଜଭିଏ। ଗଜଭିଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆସନ୍ତାକାଲି ରାଜ୍ୟର ସବୁ ଥାନା ଆଗରେ ଧାରଣା ଦେବ ବିଜେପି। ଏହାସହ ସାରଥୀଙ୍କ ଚିଟ୍ଫଣ୍ଡ ଓ ରାଜନୈତିକ ଲିଙ୍କର ତଦନ୍ତ ସିବିଆଇକୁ ଦେବାକୁ ବିଜେପି ଦାବି କରିଛି। ଏପଟେ କଂଗ୍ରେସ ବି ଗଜଭିଏଙ୍କୁ ଟାର୍ଗେଟ କରିଛି। କେବଳ ରାଜନୈତିକ ଦଳ ନୁହେଁ, ବିଭିନ୍ନ ସଂଗଠନଗୁଡ଼ିକ ବି କେନ୍ଦ୍ରାପଡ଼ା ପୂର୍ବତନ ଏସ୍ପି ସତୀଶ ଗଜଭିଏଙ୍କ ବିରୋଧରେ ବିକ୍ଷୋଭ କରିଛନ୍ତି।
ବିଜେଡି ଦଳର ସମ୍ପୃକ୍ତି ସାରଥୀ ଘଟଣାରେ ଏବଂ କେନ୍ଦ୍ରାପଡ଼ାର ପୂର୍ବତନ ଏସ୍ପି ସତୀଶ ଗଜବାୟଙ୍କ ଗିରଫ ଏବଂ ଏ ଘଟଣାର ଚିଟ୍ଫଣ୍ଡ ମାମଲା, ଜମି କାରବାର ଯେହେତୁ ଉଠୁଛି, ତାର ସିବିଆଇ ତଦନ୍ତ, ଏ ତିନୋଟି ଦାବିରେ ପ୍ରତ୍ୟେକ ଥାନା ଆଗରେ ବିଜେପି କର୍ମୀମାନେ କାଲି ପ୍ରତ୍ୟେକ ଧାରଣାରେ ବସିବେ।
କେନ୍ଦ୍ରାପଡ଼ା ଏସ୍ପିଙ୍କର ଔଦ୍ଧତ୍ୟ ବହୁ ପରିମାଣରେ ବଢ଼ିଯାଇଛି। ମୁଁ ଦାବି କରୁଛି, ପୂର୍ବତନ ଏସ୍ପି କେନ୍ଦ୍ରାପଡ଼ାଙ୍କୁ ଯାହାକୁ ଟ୍ରାନ୍ସଫର କରାଯାଇଛି, ତାକୁ ତୁରନ୍ତ ଗିରଫ କରାଯାଉ। ଯେଉଁ ପୋଲିସ ଅଫିସରମାନେ ଆଇନ ହାତକୁ ନେଇଛନ୍ତି, ତାକୁ ମଧ୍ୟ ଚାକିରିରୁ ନିଲମ୍ବନ କରାଯାଉ ଏବଂ ଗିରଫ କରାଯାଉ।
ଏପଟେ କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ସାରଥୀଙ୍କ ବ୍ରାଞ୍ଚ ଅଫିସ ପାଇଁ ଏମ୍ଏଲ୍ଏ ଲ୍ୟାଡରୁ ଟଙ୍କା ଖର୍ଚ୍ଚକୁ ନେଇ ବିଜେଡିକୁ ଘେରିଛି କଂଗ୍ରେସ। ଆଳିର ପୂର୍ବତନ ବିଧାୟକ ପ୍ରତାପ ଦେବ 3 ବର୍ଷ ଏମ୍ଏଲ୍ଏ ଲ୍ୟାଡରୁ 15 ଲକ୍ଷ ଟଙ୍କା ଦେଇଥିବା ଅଭିଯୋଗ କରିଛନ୍ତି ଆଳିର ବର୍ତ୍ତମାନର ବିଧାୟକ ଦେବେନ୍ଦ୍ର ଶର୍ମା। ସେହିପରି ବାରିମୂଳ ଆଶ୍ରମକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଁ ପାଟକୁରା ବିଧାୟକ ବେଦପ୍ରକାଶ ଅଗ୍ରୱାଲ ଦାବି କରିଥିବା ଅଭିଯୋଗ କରିଛି କଂଗ୍ରେସ। ପ୍ରତାପ ଦେବ ଓ ବେଦପ୍ରକାଶ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଏଇ ଯେଉଁ ଏମ୍ଏଲ୍ଏ ଲ୍ୟାଡ ଯାଇଛି, ଆଳି ଏମ୍ଏଲ୍ଏ ପୂର୍ବତନ ମନ୍ତ୍ରୀ ବର୍ତ୍ତମାନ ମୁଖପାତ୍ର ପ୍ରତାପ ଦେବ ଦେଇଛନ୍ତି। ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲ ସିଏ ଏ ଯେଉଁ ଆଶ୍ରମକୁ ଗୋଟେ ପର୍ଯ୍ୟଟନ ସ୍ଥଳ କରିବା ପାଇଁ ଲେଖିଛନ୍ତି।
ଆଜ୍ଞା, ଲକ୍ଷାଧିକ ଟଙ୍କା ଦେବା କଥାଟା ସମ୍ପୂର୍ଣ୍ଣ ଭାବରେ ଯେଉଁ ଆଳି ବିଧାୟକ ଚିତ୍କାର କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଭୁଲ। ମୋ ନିର୍ବାଚନ ମଣ୍ଡଳୀ ଆଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆଳି ବ୍ଲକର ପତରପୁର ଗ୍ରାମ ପଞ୍ଚାୟତର ଭରତପୁର ଗାଁରେ ସାରଥୀ ଦେବ ନାମରେ କମ୍ୟୁନିଟି ସେଣ୍ଟର ଗୋଟେ ହେଇଛି ଏବଂ ତା ଦେହରେ ଏମ୍ଏଲ୍ଏ ପଇସା ଦିଆହେଇଥିଲା, ମୁଁ ଦେଇଥିଲି ସେତେବେଳେ। ତାକୁ ନେଇକି ଯଦି ଆପଣ କହିବେ ସରକାର ସମ୍ପୃକ୍ତି, ଏଇଟା ଭୁଲ। ଏଇଟା କୌଣସି ସାରଥୀ ବାବାଙ୍କ ଆଶ୍ରମ ନଥିଲା।
ମୁଁ ରେକମେଣ୍ଡ କରିଥିଲି ସେ ଯେଉଁ ଜାଗାକୁ ଆପଣଙ୍କର ଗାନ୍ଧୀ ପଡ଼ିଆ ସେଠି ଅଛି ଏବଂ ସେଠି ମଧ୍ୟ ସେ ଯେଉଁ ଆଶ୍ରମ ଅଛି ଏବଂ ସେ ଅଞ୍ଚଳର ବିକାଶ ସକାଶେ ରେକମେଣ୍ଡ କରିଥିଲି ଯେ ତାକୁ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ଦିଆଯାଉ। ସେ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ମୋ ପାଖରେ ସେମିତି କିଛି ଖବର ନଥିଲା। ହଜାର ହଜାର ଲୋକ ଯାଉଥିଲେ।
ସାରଥୀଙ୍କୁ ନେଇ ବି ଜୋର ଧରିଛି ରାଜନୀତି। ଆଗକୁ ଏହା କି ମୋଡ଼ ନେଉଛି ତା ଉପରେ ନଜର। ପାଟକୁରାରୁ ମନୋଜ, ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।